ଆପଣ ଯଦି ନିଜ ପାଇଁ PVC voter card apply କରିବାକୁ ଚାହୁଁଛନ୍ତି, ତ ସେଥିପାଇଁ କ'ଣ କରିବେ ନା google.com ପ୍ରଥମେ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଏଠାରେ ଭୋଟର କାର୍ଡ ଲେଖି ସର୍ଚ୍ଚ କରନ୍ତୁ। ଆପଣ ଯେତେବେଳେ ଭୋଟର କାର୍ଡ ଲେଖି ସର୍ଚ୍ଚ କରୁଛନ୍ତି, ଏଠାରେ ଆପଣଙ୍କୁ ପ୍ରଥମ ୱେବସାଇଟଟି ଦେଖାଯାଉଥିବ, ଯାହାର URL ରହିଛି voters.eci.gov.in। ଆପଣ କ'ଣ କରିବେ ନା ଏ URL ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ URL ଉପରେ କ୍ଲିକ୍ କରୁଛନ୍ତି, ଆମର ଯୋଉ ଇଲେକ୍ସନ କମିଶନ ଅଫ ଇଣ୍ଡିଆର ଯୋଉ ଅଫିସିଆଲ ୱେବସାଇଟଟି ଅଛି, ସେ ଅଫିସିଆଲ ୱେବସାଇଟଟି ଆପଣ ଏଠାରେ ଦେଖିବାକୁ ପାଇପାରୁଥିବେ, ଏଠାରେ ଓପେନ୍ ହୋଇସାରିଛି। ଏବଂ ଏଠାରେ ଓପେନ୍ ହୋଇସାରିଲା ପରେ ଆପଣଙ୍କୁ ନିଜ ପାଇଁ ଏଠାରେ ଅପସନ ଦେଖୁଥିବେ ଯେ ଅପସନ ଅଛି କ'ଣ ନା ରିପ୍ଲେସମେଣ୍ଟ ଅଫ ଏପିକ୍, ମାନେ ଆପଣଙ୍କର ଯଦି ଭୋଟର କାର୍ଡରେ ଯଦି କିଛି ପ୍ରୋବ୍ଲେମ ଅଛି, ତାହେଲେ ଆପଣ ରିପ୍ଲେସମେଣ୍ଟ କରିପାରିବେ। ଆମେ ଏ ପ୍ରୋସେସଟା ଫଲୋ କରିକିରି ଆମ ପାଇଁ କ'ଣ କରିବା ନା PVC voter card ପାଇଁ ଆପ୍ଲାଏ କରିବା। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡିବ ନା ଆପଣ ଏଠାରେ ଦେଖିବା ପାଇପାରୁଥିବେ, ଏଠାରେ ଲଗ୍ଇନ୍ ବଟନ ଅଛି ଏବଂ ଏହା ସହିତ ଏଠାରେ ସାଇନ୍ ଅପ୍ ବଟନ ମଧ୍ୟ ଅଛି। ଯେଉଁମାନଙ୍କ ପାଖରେ ECI ୱେବସାଇଟରେ ଆକାଉଣ୍ଟ ନାହିଁ, ସେମାନେ କ'ଣ କରିବାକୁ ପଡିବ ନା ସାଇନ୍ ଅପ୍ କରିବାକୁ ପଡିବ ଏବଂ ଯାହା ପାଖରେ ଅଲରେଡି ଏ ECI ୱେବସାଇଟରେ ଯେଉଁମାନେ ଆକାଉଣ୍ଟ କ୍ରିଏଟ୍ କରିସାରିଛନ୍ତି, ସେମାନେ କ'ଣ କରିବେ ନା ଏ ଲଗ୍ଇନ୍ ବଟନ ୟୁଜ୍ କ୍ଲିକ୍ କରିକିରି ସେମାନେ କ'ଣ କରିବାକୁ ପଡିବ ନା ଲଗ୍ଇନ୍ କରିବାକୁ ପଡିବ। ତ ଯେହେତୁ ମୁଁ ଏଠାରେ କ'ଣ କରିଛି ନା ଆକାଉଣ୍ଟ ମୁଁ ଏଠାରେ ଅଲରେଡି କ୍ରିଏଟ୍ କରିସାରିଛି, ତ ସେଥିପାଇଁ ମୁଁ କ'ଣ କରୁଛି ନା ଲଗ୍ଇନ୍ ବଟନକୁ କ୍ଲିକ୍ କରୁଛି। ଏବଂ ଆପଣ ଏଠାରେ ଦେଖିବାକୁ ପାରୁଥିବେ, ଯେତେବେଳେ ମୁଁ ଲଗ୍ଇନ୍ ବଟନକୁ କ୍ଲିକ୍ କଲି, ଆପଣ ଏଠାରେ ଲଗ୍ଇନ୍ ପାଇଁ ମତେ ଏଠାରେ କ'ଣ କରିବାକୁ ପଡିବ ନା ନିଜର ଯୋଉ ରେଜିଷ୍ଟର ମୋବାଇଲ ନମ୍ବର, ନହେଲେ ଇମେଲ ଆଇଡି, ନହେଲେ ଏପିକ୍ ନମ୍ବର ଏଣ୍ଟର କରିବାକୁ ପଡିବ। ଏହା ସହିତ ଆକାଉଣ୍ଟ କ୍ରିଏଟ୍ କରିବା ସମୟରେ ମୁଁ ଯେଉଁ ପାସୱାର୍ଡଟି ଦେଇଛି, ସେ ପାସୱାର୍ଡଟି ଦେବାକୁ ପଡିବ। ତାହା ସହିତ ମତେ ଏଠାରେ କ'ଣ ଫାଇନାଲି କ୍ୟାପଚା ମଧ୍ୟ ଏଣ୍ଟର କରିବାକୁ ପଡିବ। ତ ଚାଲନ୍ତୁ ସବୁ ଡିଟେଲ୍ସ ଫିଲ୍ କରି ନେବା। ଆପଣ ଏଠାରେ ଦେଖୁଥିବେ, ସବୁ ଡିଟେଲ୍ସ ଫିଲ୍ କଲା ପରେ ରିକ୍ୱେଷ୍ଟ ଯୋଉ OTP ବଟନଟି ଅଛି, ସେ ବଟନଟି ବର୍ତ୍ତମାନ ଆକ୍ଟିଭେଟ୍ ହୋଇଯାଇଛି। ଆପଣ କ'ଣ କରିବେ ନା ଏ ରିକ୍ୱେଷ୍ଟ OTP button ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ରିକ୍ୱେଷ୍ଟ OTP button ଉପରେ କ୍ଲିକ୍ କରିବେ, ଆପଣଙ୍କର ଯୋଉ ରେଜିଷ୍ଟର ମୋବାଇଲ ନମ୍ବର ଅଛି, ସେ ମୋବାଇଲ ନମ୍ବର ଗୋଟେ OTP ଯାଇଥିବ। ଆପଣଙ୍କୁ କ'ଣ କରିବାକୁ ପଡିବ ନା ସେ OTP ଟି ଏଠାରେ ଏଣ୍ଟର କରିବାକୁ ପଡିବ। ଆପଣ ଏଠାରେ OTP enter କରିସାରିଲା ପରେ ଭେରିଫାଏ ଆଣ୍ଡ ଲଗ୍ଇନ୍ ବଟନ ଯୋଉ ଅଛି, ଏ ଲଗ୍ଇନ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଏଠାରେ ଦେଖିବା ପାଇଁ ପାରୁଥିବେ, ସକ୍ସେସଫୁଲି ମୁଁ ଏଠାରେ ଲଗ୍ଇନ୍ କରିସାରିଛି। ଲଗ୍ଇନ୍ କରିସାରିଲା ପରେ ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ, ଫିଲ୍ ଫର୍ମ 18 ଅଛି, ଯୋଉଟା କି ମୁଁ ଆପଣଙ୍କୁ ଆଗରୁ କହିଥିଲି, ଆପଣଙ୍କୁ PVC voter card ପାଇଁ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯୋଉ ଫର୍ମ 8 ଅଛି, ସେଟାକୁ ଆପଣଙ୍କୁ ଫିଲ୍ କରିବାକୁ ପଡିବ। ସେଥିପାଇଁ ଚାଲନ୍ତୁ ଏଠାରେ କ'ଣ କରିବେ ନା ଫିଲ୍ ଫର୍ମ 8 କୁ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଫିଲ୍ ଫର୍ମ 8 ବଟନ ଉପରେ କ୍ଲିକ୍ କରିବେ, ଆପଣଙ୍କୁ କ'ଣ ନା ଏ ଫର୍ମଟି ଦେଖାଯିବ ଏବଂ ଏଠାରେ ସେ କ'ଣ ନା ଆପ୍ଲିକେସନ ଆପଣ ନିଜ ପାଇଁ ନା ଅନ୍ୟ କାହା ପାଇଁ ଏଠାରେ ଆପ୍ଲିକେସନ ସବମିଟ କରିବାକୁ କହୁଛନ୍ତି, ସେଇଟା ପଚାରୁଛି। ଯେହେତୁ ମୁଁ ଏଥିରେ ମୋ ନିଜ ପାଇଁ ଯଦି ସବମିଟ କରିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଠାରେ ସେଲ୍ଫ ଚୁଜ୍ କରି ନେଇକିରି ତାପରେ କ'ଣ କରିବି ନା ଏଠାରେ ଦେଖୁଥିବେ, ମୋର ଯୋଉ ଏପିକ୍ ନମ୍ବରଟି ଅଛି, ସେ ଏପିକ୍ ନମ୍ବରଟି ଏଠାରେ ଦେଖାଯାଉଛି। ଆପଣ କନଫର୍ମ କରିସାରିଲା ପରେ କ'ଣ କରିବେ ନା ସବମିଟ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସବମିଟ ବଟନ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଡିଟେଲ୍ସ ଏଠାରେ ଦେଖାଯିବ। ଏ ପପଅପରେ ଆପଣ ଓକେ କୁ କ୍ଲିକ୍ କରନ୍ତୁ। ଓକେ କୁ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ କିଛି ଅପସନ ଅଛି, ଯେମିତିକି ଆପଣ ଯୋଉ ଆପ୍ଲିକେସନଟି ଫିଲ୍ କରୁଛନ୍ତି, କୋଉ କାରଣ ଯୋଗୁଁ ଫିଲ୍ କରୁଛନ୍ତି। ଯଦି ଆପଣଙ୍କର ରେସିଡେନ୍ସ ବାଲା ଘର ଯଦି ଆପଣ ଗୋଟେ ସ୍ଥାନରୁ ଅନ୍ୟ ଗୋଟେ ସ୍ଥାନକୁ ସିଫ୍ଟ କରିଛନ୍ତି, ତାହେଲେ ଆପଣଙ୍କର ଭୋଟର କାର୍ଡରେ ଆଡ୍ରେସ ଅପଡେଟ୍ କରିବା ପାଇଁ ଆପଣ ଏ ଅପସନଟି ୟୁଜ କରିପାରିବେ। ନହେଲେ ଏଠାରେ ଅଛି କ'ଣ ନା correction of entity existing in electoral roll। ଯଦି ଆପଣଙ୍କର ଯୋଉ ଭୋଟର କାର୍ଡରେ ଯଦି କିଛି ଭୁଲ ଅଛି, ତାହେଲେ ଆପଣ ସେଟା କରେକ୍ସନ କରିବା ପାଇଁ ଆପ୍ଲାଏ କରୁଛନ୍ତି କି ନା ଏଠାରେ ଆଉ ଗୋଟେ ଅପସନ ଅଛି issue of replacement EPIC without correction, ମାନେ ଆପଣଙ୍କର ଯୋଉ ଭୋଟର କାର୍ଡଟି ପୁଣି ଥରେ ଆପଣଙ୍କୁ ଇସ୍ୟୁ କରିବାକୁ ୱିଥାଉଟ୍ କରେକ୍ସନ ନ କରିକିରି ଆପଣ ଯଦି ଇସ୍ୟୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠାରେ କ'ଣ କରିବେ ନା 3 ନମ୍ବର ଅପସନଟି ଚୁଜ୍ କରିନିଅନ୍ତୁ। ଯେହେତୁ ଆମେ PVC voter card apply କରିବାକୁ ଚାହୁଁଛୁ, ତାହେଲେ ଆପଣ ଏ 3 ନମ୍ବରଟି ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ଆପଣ କ'ଣ କରିବେ ନା ଓକେ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଓକେ ବଟନ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଆପଣ ଦେଖିବା ପାଇଁ ପାରୁଥିବେ, ଏଠାରେ ପାଞ୍ଚଟି ସେକ୍ସନ ଅଛି, ଯେମିତିକି ଫାର୍ଷ୍ଟ ସେକ୍ସନ ରହୁଛି ସିଲେକ୍ଟ ଷ୍ଟେଟ୍ ଡିଷ୍ଟ୍ରିକ୍ଟ SCPC ଅଛି, ତାପରେ ଅଛି ଡିଟେଲ ସେକ୍ସନ, ତାପରେ ଅଛି ସବମିଟ ଆପ୍ଲିକେସନ ଫର, ତାପରେ ଅଛି ଡିକ୍ଲାରେସନ ଅଛି ଏବଂ ଫାଇନାଲି କ'ଣ ଅଛି ନା ସବମିଶନ ଅଛି। ତ ଏଇ ଯୋଉ ଆପଣଙ୍କର ଫର୍ମଟି କ'ଣ ନା ପାଞ୍ଚଟି ଷ୍ଟେପ ଦେଇକିରି ଯିବ। ତ ଚାଲନ୍ତୁ ଫର୍ମଟିକୁ ଫିଲ୍ଅପ୍ କରିନେବା। ପ୍ରଥମଟି ହେଉଛି ସିଲେକ୍ଟ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଆସେମ୍ବଲି ଏବଂ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ଅଛି। ତ ଏଠାରେ ଆପଣଙ୍କର ଅଲରେଡି ସବୁ ଯାହା ଇନଫର୍ମେସନ ଦେଖାଯାଉଛି, ସବୁ ଠିକ ଠାକ ଦେଖାଯାଉଥିବ। ଯଦି କିଛି ଆପଣ ଏଥିରେ ଚେଞ୍ଜ କରିବାର ନାହିଁ, ଆମ ଯେହେତୁ ଖାଲି ଆମକୁ PVC voter card apply କରିବାର ଅଛି, ତ ସେଥିପାଇଁ ଆମକୁ ଏ ସେକ୍ସନରେ ସେକ୍ସନ ଏ ରେ କିଛି ଚେଞ୍ଜ କରିବା ଦରକାର ନାହିଁ। ସେଥିପାଇଁ ଆପଣ କ'ଣ କରିବେ ନା ନେକ୍ସଟ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ନେକ୍ସଟ ବଟନ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଡିଟେଲ ସେକ୍ସନକୁ ଆସିଯାଇଛି ଏବଂ ଡିଟେଲ ସେକ୍ସନରେ ଆପଣ ଆପଣଙ୍କର ଏଠାରେ ନାଁ ଦେଖିବା ପାଇପାରୁଥିବେ, ତା ସହିତ ଆପଣଙ୍କର ଭୋଟର ଆଇଡି କାର୍ଡର ଯୋଉ ନମ୍ବର ଅଛି, ସେ ନମ୍ବର ମଧ୍ୟ ଏଠାରେ ପାଇପାରୁଥିବେ। ତାପରେ ଆପଣଙ୍କୁ ଏଠାରେ କ'ଣ ନା ଆଧାର ଡିଟେଲ ସେକ୍ସନ ଅଛି। ତ ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡିବ ନା ଏଠାରେ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ଅଛି, ତାହେଲେ ଆପଣ ଆଧାର ନମ୍ବର ଏଠାରେ ସିଲେକ୍ଟ କରି ନିଅନ୍ତୁ। ସିଲେକ୍ଟ କରିସାରିଲା ପରେ ଆପଣ ଏଠାରେ କ'ଣ କରିବେ ନା ନିଜର ଯୋଉ ଆଧାର କାର୍ଡ ନମ୍ବର ଅଛି, ସେ ଆଧାର କାର୍ଡ ନମ୍ବର ଏଣ୍ଟର କରିନିଅନ୍ତୁ। ଏବଂ ଯଦି ଆପଣଙ୍କ ପାଖରେ ଆଧାର କାର୍ଡ ନାହିଁ, ତାହେଲେ ଆପଣ ଏ ଅପସନଟି ଚୁଜ୍ କରିପାରିବେ। କିନ୍ତୁ ଯେହେତୁ ମୋ ପାଖରେ ଆଧାର କାର୍ଡ ଅଛି, ସେଥିପାଇଁ ମୁଁ ଏଠାରେ କ'ଣ କରୁଛି ନା ଆଧାର ନମ୍ବର ଚୁଜ୍ କରିକି ଏଠାରେ ମୁଁ ଆଧାର ନମ୍ବର ଏଣ୍ଟର କରି ନେଉଛି। ଏଠାରେ ମୁଁ ମୋର ଆଧାର ନମ୍ବର ଏଣ୍ଟର କରିସାରିଲା ପରେ ମୋବାଇଲ ନମ୍ବର ଏଠାରେ ଅଛି। ତ ଏଠାରେ ମୋବାଇଲ ନମ୍ବର, ମୁଁ ନିଜର ମୋବାଇଲ ନମ୍ବରଟି ଦେବାକୁ ଚାହୁଁଛି, ତାହେଲେ ଏଠାରେ ମୁଁ ମୋବାଇଲ ନମ୍ବରଟି ଦେଇଦେଉଛି। ତାପରେ ଆପଣ ଯଦି ଚାହିଁବେ, ଏଠାରେ ଇମେଲ ଆଇଡି ଅଛି, ଆପଣ ନିଜର ଇମେଲ ଆଇଡି ଦେଇପାରିବେ। ଆପଣ ଏଠାରେ ନିଜର ସବୁ ଇନଫର୍ମେସନ ଫିଲ୍ କରିସାରିଲା ପରେ ଆପଣ କ'ଣ କରିବେ ନା ନେକ୍ସଟ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ନେକ୍ସଟ ବଟନ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଠାରେ ଦେଖିବାକୁ ପାରୁଥିବେ, ଥାର୍ଡ ସେକ୍ସନକୁ ଆମେ ବର୍ତ୍ତମାନ ଆସିଯାଇଛେ। ଏଥିରେ କ'ଣ ନା ସବମିଟ ଆପ୍ଲିକେସନ ଫର, ଆପଣ କୋଉ ପାଇଁ ସବମିଟ କରିବାକୁ ଚାହୁଁଛନ୍ତି। ଯେହେତୁ ଆମେ ଏଠି କ'ଣ ନା ଡୁପ୍ଲିକେଟ ବା ଆମର ପିଭିସି କାର୍ଡ ପାଇଁ ଆପ୍ଲାଏ କରିବାକୁ ଚାହୁଁଛେ, ସେଥିପାଇଁ ଆମର ଏଠି କ'ଣ ଚୁଜ୍ ହେଇଛି ନା issue of replacement EPIC without correction already ଏଠାରେ ଚୁଜ୍ ହେଇକି ଅଛି। ଏବଂ ଏହା ସହିତ application for issue of replacement EPIC without correction ଆମର ଯେହେତୁ ଅଲରେଡି ଚୁଜ୍ ହେଇକି ଅଛି, ଏଠାରେ ଆପଣ ଦେଖିବାକୁ ପାରୁଥିବେ, ଏଠାରେ ତିନୋଟି କଣ୍ଡିସନ ଅଛି। ଯଦି ଆପଣଙ୍କର ଭୋଟର କାର୍ଡଟି ହଜିଯାଇଛି, ତାହେଲେ ଆପଣ ଏଠାରେ କ'ଣ କରିବେ ନା ଲଷ୍ଟ ଅପସନ ଚୁଜ୍ କରିପାରିବେ। ଏବଂ ଯେତେବେଳେ ଆପଣ ଲଷ୍ଟ ଅପସନ ଚୁଜ୍ କରୁଛନ୍ତି, ଏଠାରେ ଆପଣ ଦେଖିବାକୁ ପାଇପାରୁଥିବେ, ଆପଣଙ୍କୁ ଯଦି ନିଜର ଭୋଟର କାର୍ଡଟି ହଜିଯାଇଛି, ତାହେଲେ ଆପଣ କ'ଣ କରିବେ ନା ନିଜ ଏରିଆରେ ଥିବା ପୋଲିସ ଷ୍ଟେସନ ଯାଇକରି ସେଠାରେ ଗୋଟେ କମ୍ପ୍ଲେନ ଦିଅନ୍ତୁ ଏବଂ ସେ କମ୍ପ୍ଲେନ ବା ଏଫଆଇଆର କପିର ରିପୋର୍ଟଟିକୁ ଆପଣଙ୍କୁ ଏଠାରେ ଅପଲୋଡ କରିବାକୁ ପଡିବ। ଏବଂ ଯଦି ଆପଣଙ୍କର ଭୋଟର କାର୍ଡଟି ହଜିନି, କିନ୍ତୁ କ'ଣ ହେଇଛି ନା କୌଣସି କାରଣବଶତଃ ନିଆଁ କିମ୍ବା ବାତ୍ୟା କିମ୍ବା କୌଣସି ନ୍ୟାଚୁରାଲ ଡିଜାଷ୍ଟର, ମାନେ କୌଣସି ଡିଜାଷ୍ଟରରେ ଯଦି ଆପଣଙ୍କର ଭୋଟର କାର୍ଡଟି ହଜିଯାଇଛି, ତାହେଲେ ଆପଣ କ'ଣ କରିବେ, ସେକେଣ୍ଡ ଅପସନଟି ଚୁଜ୍ କରିପାରିବେ। ଏବଂ ଥାର୍ଡ ଅପସନଟି ହେଉଛି କେତେବେଳେ ନା ଯଦି ଆପଣଙ୍କର ଭୋଟର କାର୍ଡଟି ଡ୍ୟାମେଜ ହୋଇସାରିଛି, ତାହେଲେ ଆପଣ କ'ଣ କରିବେ, ଏଠାରେ ଥାର୍ଡ ଅପସନଟି ଚୁଜ୍ କରିପାରିବେ। କିନ୍ତୁ ଏଠାରେ କ'ଣ ନା ଯେହେତୁ ମୁଁ ଡୁପ୍ଲିକେଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛି, ମୁଁ ଏଠାରେ ସେକେଣ୍ଡ ଅପସନଟି ଚୁଜ୍ କରୁଛି। ଏବଂ ସେକେଣ୍ଡ ଅପସନଟି ଯେତେବେଳେ ମୁଁ ଚୁଜ୍ କରୁଛି, ଆପଣ ଦେଖିବାକୁ ପାଇପାରୁଥିବେ, ଏଠାରେ ମୋତେ କୌଣସି ପୋଲିସ ଏଫଆଇଆର କପି ଦେବାକୁ ପଡ଼ିବ ନାହିଁ। ତ ମୁଁ ଏଠାରେ ସେକେଣ୍ଡ ଅପସନଟି ଚୁଜ୍ କଲି। ଚୁଜ୍ କଲା ପରେ ଆପଣ ଏଠାରେ କ'ଣ କରିବେ, ନେକ୍ସଟ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ନେକ୍ସଟ ବଟନ ଉପରେ କ୍ଲିକ୍ କରୁଛନ୍ତି, ଆମେ ଆସିଯାଇଛେ 4 ନମ୍ବର ସେକ୍ସନ, ଯୋଉଟା କି ରହିଛି ଡିକ୍ଲାରେସନ। ଏଠାରେ କ'ଣ ନା ଅଲରେଡି ଏଠାରେ ଆପଣଙ୍କୁ ଡେଟ୍ ଦେଖାଉଛି। ତ ଏଠାରେ ପ୍ଲେସରେ ଆପଣ ଆପଣଙ୍କର ପ୍ଲେସର ନାଁଟି ଏଣ୍ଟର କରି ନିଅନ୍ତୁ। ଆପଣ ନିଜର ପ୍ଲେସ୍ ନାଁଟି ଏଣ୍ଟର କରିସାରିଲା ପରେ କ'ଣ କରିବେ ନା ନେକ୍ସଟ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ନେକ୍ସଟ ବଟନ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଏଠାରେ ଦେଖିବାକୁ ସବମିଶନ କରିବା ପୂର୍ବରୁ ଆପଣଙ୍କୁ କ'ଣ ନା ଏଠାରେ କ୍ୟାପଚାଟି ଏଣ୍ଟର କରିବାକୁ କହୁଛି। ଆପଣ ଯାହା କ୍ୟାପଚାଟି ଦେଖାଉଛି, ସେ କ୍ୟାପଚାଟି ଏଠାରେ ଏଣ୍ଟର କରିନିଅନ୍ତୁ। ଆପଣ ସବୁ ଡିଟେଲ ଫିଲ୍ କରିସାରିଲା ପରେ ଆପଣ କ'ଣ କରିବେ ନା ପ୍ରିଭ୍ୟୁ ଆଣ୍ଡ ସବମିଟ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ପ୍ରିଭ୍ୟୁ ଆଣ୍ଡ ସବମିଟ୍ ବଟନ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଯେଉଁ ସବୁ ଇନଫର୍ମେସନ ଫିଲ୍ କରିଛନ୍ତି, ସେ ସବୁ ଇନଫର୍ମେସନ ଆପଣଙ୍କୁ ଏଠାରେ ଦେଖାଯାଉଥିବ। ଏବଂ ଯେହେତୁ ଆମର ଏଥିରେ କିଛି ଚେଞ୍ଜେସ୍ ହେଇନି, ସିମ୍ପଲି ଆମେ କ'ଣ ନା ଡୁପ୍ଲିକେଟ ପିଭିସି କାର୍ଡ ପାଇଁ ଆପ୍ଲାଏ କରୁଛେ, ତାହେଲେ ଆପଣ କରି ଯଦି ସବୁ ଇନଫର୍ମେସନ ଠିକ ଅଛି, ତାହେଲେ ଆପଣ କ'ଣ କରିବେ ନା ଏଠି ସବମିଟ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ସବମିଟ୍ ବଟନ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ କନଫର୍ମେସନ ପୁଣି ଥରେ ମାଗୁଛି, "Are you want to submit this form?" ତ ଆପଣ ଏଠାରେ କ'ଣ କରିବେ ନା ୟେସ୍ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ୟେସ୍ ବଟନ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ଦେଖୁଥିବେ ଏଠାରେ ଗୋଟେ ରିଫରେନ୍ସ ନମ୍ବର ଏଠାରେ ଜେନେରେଟ ହୋଇସାରିଛି। ଏବଂ ଆପଣ କ'ଣ କରିବେ ନା ଏ ରିଫରେନ୍ସ ନମ୍ବରଟି ସେଭ୍ କରି ରଖିଥାନ୍ତୁ। ଏବଂ ଏହା ସହିତ ଆପଣ ଏଠାରେ କ'ଣ ନା ଡାଉନଲୋଡ ଏକ୍ନୋଲେଜମେଣ୍ଟ ମଧ୍ୟ ଅଛି। ଆପଣ କ'ଣ କରିବେ ନା ନିଜର ଯୋଉ ଡାଉନଲୋଡ ଏକ୍ନୋଲେଜମେଣ୍ଟ ଡାଉନଲୋଡ କରି ରଖନ୍ତୁ, ଯାହାଦ୍ୱାରା କି ଆପଣ କ'ଣ ନା ଫ୍ୟୁଚରରେ ଯଦି କିଛି ଆପଣଙ୍କର ଆପ୍ଲିକେସନ ଟ୍ରାକ୍ କରିବାର ଅଛି, ତାହେଲେ ଆପଣ ସେ ଯୋଉ ଏକ୍ନୋଲେଜମେଣ୍ଟରୁ ରିଫରେନ୍ସ ନମ୍ବରଟି ଆପଣ ବାହାର କରିକି ନିଜର ଆପ୍ଲିକେସନ ଟ୍ରାକ୍ କରିପାରିବେ। ତ ସେଥିପାଇଁ ଏକ୍ନୋଲେଜମେଣ୍ଟ ଡାଉନଲୋଡ କରିବା ପାଇଁ ଆପଣ କ'ଣ କରିବେ ନା ଏ ଡାଉନଲୋଡ ଏକ୍ନୋଲେଜମେଣ୍ଟ ବଟନ ଉପରେ କ୍ଲିକ୍ କରନ୍ତୁ। ଆପଣ ଦେଖୁଥିବେ, ଏଠାରେ ଏକ୍ନୋଲେଜମେଣ୍ଟ ଅଲରେଡି ଡାଉନଲୋଡ ହୋଇସାରିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ ଲାଗିଥିବ ଏବଂ ଇନଫର୍ମେଟିଭ ମଧ୍ୟ ଲାଗିଥିବ, କାରଣ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଏକ୍ସପ୍ଲେନ କରିଛୁ କିପରି ଆପଣ ନିଜ ପାଇଁ ଗୋଟେ ପିଭିସି ଭୋଟର କାର୍ଡ ଅନଲାଇନରେ ଆପ୍ଲାଏ କରିପାରିବେ। ଏବଂ ଏହା ସହିତ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ପିଭିସି କାର୍ଡ ୟୁଜ୍ କରୁନାହାନ୍ତି ବା ଆପଣଙ୍କ ପାଖରେ ପୁରୁଣା କାର୍ଡ ଯଦି ଅଛି, ତାହେଲେ ଆପଣ ଆମକୁ ଲେଖି ଜଣାନ୍ତୁ ଆପଣଙ୍କ ପାଖରେ କେଉଁ କାର୍ଡଟି ବର୍ତ୍ତମାନ ଆପଣ ୟୁଜ୍ କରୁଛନ୍ତି। ଏବଂ ଯଦି ଆପଣ ଚାହୁଁଛନ୍ତି ଯେ ନିଜ ପାଇଁ ପିଭିସି କାର୍ଡ, ଯୋଉଟା କି ଭାରତ ସରକାର କ'ଣ କରୁଛନ୍ତି ନା ଫ୍ରିରେ ଲୋକଙ୍କୁ ପ୍ରୋଭାଇଡ କରୁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଏ ଭିଡ଼ିଓ ଦେଖିକିରି ଏ ଭିଡ଼ିଓରେ ଆମେ ଯେଉଁ ସବୁ ଷ୍ଟେପ୍ ଆପଣଙ୍କୁ କହିଲୁ, ସେ ସବୁ ଷ୍ଟେପ୍ ଆପଣ ଫଲୋ କରିକିରି ନିଜ ପାଇଁ କ'ଣ କରନ୍ତୁ ନା ଆଜି ହିଁ ପିଭିସି ଭୋଟର କାର୍ଡ ଆପ୍ଲାଏ କରନ୍ତୁ। ଆଶା କରୁଛି ଆଜିର ଏ ଭିଡ଼ିଓଟା ଆପଣଙ୍କୁ ବହୁତ ପସନ୍ଦ ମଧ୍ୟ ଲାଗିଥିବ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଏହା ସହିତ ଆପଣଙ୍କ ସହିତ ମୁଁ ପୁଣି ଥରେ ଦେଖାହେବି ପୁଣି ଗୋଟେ ନୂଆ ଇନଫର୍ମେଟିଭ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଓଡ଼ିଶା।